ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ରେସିପି। ପୁରା ଗାଁ ଷ୍ଟାଇଲରେ କାଠ ଚୁଲିରେ ପ୍ରସ୍ତୁତ କରିବା ଚୁନା ମାଛ ଚଡଚଡି। ଆଜିର ରେସିପିଟି ପୁରା ମୋ ମା ବନେଇକି ଦେଖେଇବ। ତ ସେ କେମିତି ରୋଷେଇ କରୁଛି, ଚାଲନ୍ତୁ ଦେଖ। ଚଡଚଡି ପାଇଁ ଆମେ ପ୍ରଥମେ ମାଛକୁ ତେଲରେ ଭଲ ଭାବରେ ଭାଜି ନେବା। ଏଇ ଯୋଉ ମାଛ ଦେଖୁଛନ୍ତି, ଏଇଟାକୁ ଆମ ବାଲେଶ୍ୱରରେ କୁହନ୍ତି ଉଳିଆରି ମାଛ। ଆପଣଙ୍କର କ'ଣ କୁହନ୍ତି, ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯେହେତୁ ମାଛକୁ ଆମେ ଖଟା ଦେଇକି ବନେଇବା, ମାଛକୁ ଏତେ ଟାଣ କରି ଭାଜିବେନି, ବାସ୍ ହାଲକା ଟିକେ ଭାଜି ନେବେ। ଦେଖନ୍ତୁ, ଆମର ଏଠି ମାଛ ପ୍ରାୟ ଭଜା ହେଇଗଲାଣି। ତ ମାଛକୁ ଆମେ ଏବେ ବାହାର କରିନେବା। ତ ଚାଲନ୍ତୁ, ଆମେ ସେପଟେ ମାଛ ଖଟା ପାଇଁ ଖଟା ପ୍ରସ୍ତୁତ କରିବା।
ଦେଖୁଛୁ ମୋ ମା, ଏଇଟା ହେଲା କୁଟା ଖଟା। କଇଁଆ ଯେଉଁ ତେନ୍ତୁଳି, ତାକୁ ଲୁଣ ପକେଇକି ଏଇଟା ଶୁଖେଇକି କରାହେଇଛି କୁଟା ଖଟା। ଆଉ ଏଟା ହେଲା ରସୁଣ କଞ୍ଚା ଲଙ୍କା ଆମେ ଛେଚିକି ଏଇନା ବନେଇବା ଚଚଡ଼ା। ଆଉ ଏଟା ହେଲା ଏବେ ପାଣି ପକେଇକି ଚକୁଟାକି ତା ରସ ବାହାର କରାଯିବ।
ଆମେ ଏବେ ରସୁଣ କଞ୍ଚା ଲଙ୍କାଙ୍କୁ ଶିଳରେ ଭଲ ଭାବେ ତାକୁ ଟିକେ ଛେଚି ନେବା। ଦେଖନ୍ତୁ, ପୁରା ଗାଁରେ ପୁରା ଶିଳରେ ଆମର ଛେଚା ହୁଏ, ଗ୍ରାଇଣ୍ଡର ଜମା ବି ୟୁଜ୍ ହୁଏନି ଗାଁରେ। ଆଉ କୁହାଯାଏ କି ଶିଳରେ ଯେଉଁ ମସଲା ବଟା ଯେଉଁ ତରକାରୀଟା ହୁଏ, ସେଟା ଯେଉଁ ଭଳିଆ ଟେଷ୍ଟ ହୁଏ, ଗ୍ରାଇଣ୍ଡର ମସଲାରେ କେବେ ବି ଟେଷ୍ଟ ଲାଗେନି। କିନ୍ତୁ ରସୁଣ କଞ୍ଚା ଲଙ୍କା ଆମର ଛେଚା ଛେଚି ଏବେ ସରିଲା, ତାକୁ ଏବେ ଆମେ ବାହାର କରିନେବା। ଦେଖନ୍ତୁ, ଏଇଠି ଆମେ ଖଟା ନେଇଛି। ଏଇଟା ହେଲା ଆମର ତେନ୍ତୁଳି ଖଟା, ଆକୁ ଆମେ କୁହନ୍ତି କୁଟା ଖଟା। ତାକୁ ଆମେ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଚକୁଟି ନେବା। ଚକୁଟି ଦେଲେ ତାର ଯେତିକି ରସ ଥିବ ସବୁ ବାହାରିଯିବ। ଚକୁଟା ସାରିଲା ପରେ ଏଇ ଯେଉଁ ଚୋପା ଗୁଡ଼ା ଦେଖୁଛନ୍ତି, ୟାକୁ ପୁରା ଚିପୁଡ଼ିକି ବାହାର କରିନେବା। ଦେଖନ୍ତୁ, ଏମିତି ବାହାର କରିବେ। ଚଚଡ଼ି ପାଇଁକି ଦେଖନ୍ତୁ, ଆମର ଏଠି ସବୁ ଜିନିଷ ପୁରା ରେଡି। ଚାଲନ୍ତୁ ଆମେ ରୋଷେଇ କରିବା। କଢ଼ା ବସେଇକି ସୋରିଷ ତେଲ ଟିକେ ଅଳ୍ପ ଦେବେ, ତାପରେ ଟିକେ ଫୁଟଣ ପକେଇଦେବେ। ଦେଖନ୍ତୁ, ପୁରା ଆମର କାଠ ଚୁଲିରେ ରୋଷେଇ ହେଉଛି। ଆମେ ଯେଉଁ ଛେଚିକି ରଖିଥିଲେ ରସୁଣ ଆଉ କଞ୍ଚା ଲଙ୍କା, ତାକୁ ଆମେ ଏବେ ଦେଇଦେବା। ଦେଇ ଟିକେ ଭାଜିଦେବା ଟିକେ। କଞ୍ଚା ଲଙ୍କା ଆଉ ରସୁଣ ପାଖାପାଖି ଭଜା ହେଇଗଲାଣି। ଏବେ ଆମେ ଯେଉଁ କୁଟା ଖଟାର ରସ ବାହାର କରି ରଖିଥିଲେ, ସେ ଖଟାକୁ ଏବେ ଦେଇଦେବା। ଖଟା ପକେଇ ସାରିଲା ପରେ ଆମେ ଯେଉଁ ମାଛକୁ ଭାଜିକି ରଖିଥିଲେ, ସେ ମାଛକୁ ଏବେ ଆଡ୍ କରିବା। ଆପଣମାନେ ଥରେ ଏଇ ଉଳିଆରି ମାଛକୁ ଏମିତି ରୋଷେଇ କରି ଖାଆନ୍ତୁ, ତାପରେ ମୋତେ କହିବେ କେମିତି ଟେଷ୍ଟ ଲାଗୁଛି। ତାପରେ ଆମେ ଏଠି ଲୁଣ ହଳଦୀ ପକେଇଦେବା। ତାପରେ ଟିକେ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ମିଶେଇ ନେବା। ତାପରେ ଆମେ ସେଥିରେ କିଛି ଆଡ୍ କରିବା, କିଛି ଚିନି, କାହିଁକିନା ଖଟା ଯେହେତୁ ଆମେ ଦଉଛେ, ଟିକେ ଚିନି ଟିକେ ଦେଲେ ତାର ଟେଷ୍ଟଟା ବହୁତ ଭଲ ଆସିବ। ଚିନି ଅଳ୍ପ ଦେବେ ବାସ୍, ଖଟାର ଟେଷ୍ଟକୁ ବାଲାନ୍ସ କରିବା ପାଇଁ। ନହେଲେ ବେଶୀ ଚିନି ଦେଇଦେଇଥିବେ, ପୁଣି ଖଟାଟା ମିଠା ହେଇଯାଇଥିବ ଯେ। ଦେଖନ୍ତୁ, ଆମର ମାଛ ଚଟଚଡ଼ି ପାଖାପାଖି ପୁରା ରେଡି ହେଇଗଲାଣି। ଆମେ ଏବେ ସେଥିରେ କିଛି ଆଡ୍ କରିବା ଆମ ବାଡ଼ି ଧଣିଆ ପତ୍ର। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଏହାର କଲର୍ ଆସିଛି। ଆମର ଚଡ଼ଚଡ଼ି ପୁରାପୁରି କମ୍ପ୍ଲିଟ୍। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଏବେ ପୁରା ଇଏ ପଖାଳ ପାଇଁ ପୁରାପୁରି ରେଡି। ଉଳିଆରି ମାଛ ସହ ଗୋଟେ ଗଡ଼ିଶ ମାଛ ବି ଥିଲା। ଦେଖନ୍ତୁ, ସେଟାକୁ ବି ମୋ ମା ଏଠି ଚଡ଼ଚଡ଼ା ବନେଇଦେଲାଣି। ଆପଣମାନଙ୍କୁ ଆମର ଏଇ ରେସିପିଟି କେମିତି ଲାଗିଲା, ନିଶ୍ଚୟ ଭାବରେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଟାଟା।